ମଉସା ଭଲ କିନି କଥା କହିପାରୁନାହାନ୍ତି, କିନ୍ତୁ ଜୀବନ ଜୀବିକା ପାଇଁ। ହଁ, ବଢ଼ିଆ ହେଇଛି। ମଉସାଙ୍କ ଠାରୁ କିଣିବେ। ଆଉ ଆବୁଆର ଆଖି କ'ଣ କ୍ୟାମେରା ନା କ'ଣ? ହଁ।
ସାନଟା ତ ଘରେ ଅଛି, ଆସିଥିଲା ତ ବୁଲିକିରି ପଳେଇଗଲା। ମୁଁ ଆପଣଙ୍କୁ ଦେଖିଲି, ମୁଁ କହିଲି ଆରେ।
କା ଭାଇ, ଭଲ ହେଉଛି ତ ମଲେଇ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ମଧ୍ୟ ବାସନ୍ତିକ ଦୁର୍ଗା ପୂଜାର ମହାନବମୀ, ସେ ଉପଲକ୍ଷେ ପ୍ରାୟତଃ ଅନେକ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଛି ଏବଂ ଗାଁ ଗଣ୍ଡା ପୁରପଲ୍ଲୀ ଯେମିତି ଗୋଟେ ହସ ଖୁସିରେ ଭରି ଯାଇଛି। ସମସ୍ତେ ସକାଳୁ ସକାଳୁ ପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ସମୟ ପାଖାପାଖି 9ଟା ଉପରେ ହେଲାଣି। ସକାଳେ କିଛି କାମଧନ୍ଦା ଥିଲା, ତାକୁ ସାରି ଏବେ ଆମେ ଯିବା ଅସୁରେଶ୍ୱର। କାବା ଭାଇ, ହେଲମେଟ୍ ଆଣିଲ? ହଉ। କାବୁଆରେ।
ହଁ।
ରାସ୍ତା ଟୋଟାଲି ଜାମ୍। ଆହୁରି 1 କିଲୋମିଟର ରହିଲାଣି। ରାସ୍ତା କଡ଼ରେ ଖାଲି ଦହି ପାଣି। କେତେ ଭିଡ଼ରେ! ଚାଲ ଚାଲ। ଘରକଣା ଜିନିଷ ସବୁ ଏ ରାସ୍ତାରେ ପଡ଼ିଛି ଆଉ ନାଇଁ? ଗାଡ଼ି ସିଆଡ଼ୁ ନେଇଯିବା। କେତେ ଗାଡ଼ି ଆଗରେ ଥୁଆ ହେଇଛି। ଆଉ ଇଏ ହେଉଛି ସବୁଠାରୁ ପ୍ରଭୁଙ୍କର ବଡ଼ ଯାତ୍ରା। ଏଇ ଶ୍ରୀରାମ ନବମୀ ଠାରୁ ପ୍ରାୟତଃ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଆଜି ସମାଗମ। ବାବୁ ଭାଇ, ଦେଖୁଛୁ ରାସ୍ତା କେତେ ଜାମ୍, ବିଛଣା ଫିଛଣା ସବୁ ପଡ଼ିଛି। ଆଉ ମାନସିକଧାରୀ ମାନେ ସବୁ ବାଣ ଫୁଟାନ୍ତି ଏବଂ ଦାଣ୍ଡ ଯାତ୍ରା ଦିନ ପ୍ରାୟତଃ ବହୁତ ବାଣ ଫୁଟେ। ବାଣ ଫୁଟୁଛି। ଚାଲ, ଆଗରେ ଚାଲ। ବୁଧିଆ ତାର ପଛରେ କେତେବେଳେ ଆସିବ ଆଉ ଏ ଭିଡ଼ରେ ଫୋନ୍ ଯଦି ଉଠେଇଲା ତାହେଲେ ଆମ ସାଙ୍ଗରେ ଆସି ମିଶିବ, ନହେଲେ ନାହିଁ। ଆଉ କ'ଣ, ଗାଡ଼ି ଫାଡ଼ି କେଉଁଠି ରଖିବ? ଆରେ ଖାଇବୁ କ'ଣ କାବୁ? ଆଗେ ଠାକୁରଙ୍କ ଦର୍ଶନ। କାକୁଡ଼ି, କଦଳୀ, ତରଭୁଜ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ଭଲ ସବୁ। ଆଉ ମଲେଇ ନା କ'ଣ? ଆସିଲଣି ଦର୍ଶନ କରି?
ସକାଳେ ଆସିଥିଲେ, ଭିଡ଼ ପ୍ରବଳ।
ଭିଡ଼ ପ୍ରବଳ।
ବ୍ଲଗ ସବୁ ଦେଖୁ।
ହଉ, ଧନ୍ୟବାଦ।
ଆଜି ବୁଧିଆ ଭାଇ ଆସିନାହାନ୍ତି?
ବୁଧିଆ ଭାଇ ଫ୍ୟାମିଲି ନେଇ ଆସୁଛି, ପଛରେ ଏଠି ଅପେକ୍ଷା କର, ଗୋଟେ ଆସୁଛି। ହଁ, ଚାଲ। ମଲେଇ ହେଇ ଭାଇ ବା। ହଁ, ମଲେଇ ଭାଇ ଏଇଠି ଆଉ ନା କ'ଣ? ଆମେ ଆସୁ ଆସୁ। ଏଇଟା ବଢ଼ିଆ ବାଉଁଶର ସବୁ କାରୁକାର୍ଯ୍ୟ। ଇଏ ଫୁଟି କାକୁଡ଼ି ଖରା ଦିନେ ଆସେ, ପେଟ ଥଣ୍ଡା ହେବ। ଆଉ 200 ଖଣ୍ଡେ ମିଟର ଅଛି ବାଟ।
ଶ୍ରୀ ରାମନବମୀ ଦିନ ଅସୁରେଶ୍ୱର ସ୍ଥିତ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। ଏହି ଦିନଠାରୁ ପ୍ରଭୁଙ୍କର ବିଶେଷ ଯାତ୍ରା ଗୁଡ଼ିକ ଆରମ୍ଭ ହୁଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି।
ଏ ଦୁଇ ପାର୍ଶ୍ୱରେ ସବୁ ଦୋକାନ ନାଇଁ? ଏଇନା ଦାଣ୍ଡ ଯାତ୍ରା ଯାକେ ପଡ଼ିବ। ଆଉ ଅନେକ ଷ୍ଟଲ୍ ପଡ଼ିଛି ନାଇଁ?
ନାଇଁ, ଆଜି ଉଠି ପଳେଇବ।
ଆଜି ଉଠି ପଳେଇବ, ଦାଣ୍ଡ ଯାତ୍ରା ଦିନ ପୁଣି ପଡ଼ିବ। ଆଉ କଂସା ପିତ୍ତଳ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଏ ହେଉଛି ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କର ସୁନ୍ଦର ମନ୍ଦିର। କଥାରେ ଅଛି, ଆଳି ରାଜା ଝୁଲଣ, ଓଳକଣା ମେଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ।
ହରି ବୋଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଅଟନ୍ତି। ତ୍ରେତୟା ଯୁଗରେ ଭଗବାନ ଜନ୍ମଗ୍ରହଣ କରିଥିଲେ, ରାବଣକୁ ବଧ କରିଥିଲେ। ଭଗବାନଙ୍କ ପାଖରେ କ'ଣ ଗୁଣ ରହିଛି, ଆମକୁ ଅନେକ ପ୍ରେରଣା ଦେଇଥାଏ। ଭଗବାନ ଧୈର୍ଯ୍ୟର ପ୍ରତୀକ ଅଟନ୍ତି, ସତ୍ୟ ନ୍ୟାୟର ପ୍ରତୀକ ଅଟନ୍ତି, ପିତୃଭକ୍ତ ଅଟନ୍ତି ଏବଂ ମାତୃଭକ୍ତ ମଧ୍ୟ ଅଟନ୍ତି। ଉତ୍ତମ ରୂପେ ରାଜକାର୍ଯ୍ୟ ସେ ପାଳନ କରିଛନ୍ତି।
ଇଏ ଭଣଜା ନା କିଏ? ତା ମୁହଁ କ'ଣ ଶୁଖି ଯାଇଛି?
ଗୋଡ଼ ଅସୁବିଧା।
ଗୋଡ଼ ଅସୁବିଧା ଅଛି।
ପୁରା ବେଣ୍ଡ ଥିଲା।
ଆଚ୍ଛା। କାବୁ ଭାଇ, ଗରମ ହେଲାଣି, ଅମୁଲ କୁଲପି। ଚାଲ ଚାଲ, ଥଣ୍ଡା ଅଛି ତ? ବୁଧିଆଟା କୁଆଡ଼େ ଗଲା? ଫୋନ୍ ଉଠଉନି।
କେ ଜାଣେ।
ସେ ଫ୍ୟାମିଲି ନେଇକିରି ଆଉଛି। ଏଟା ବଡ଼ ପୋଖରୀଟେ ଅଛି। ହଁ।
ଏଇଟା କି ଗଛ କହିଲେ?
ଏଇଟା ବା ନାଗଚମ୍ପା, ନାଗଚମ୍ପା। ଯା, ବହୁ ଦୋକାନ ଆଜି ପଡ଼ିଛି। ଦାଣ୍ଡ ଯାତ୍ରା ଦିନ ଆହୁରି ଦୋକାନ ପଡ଼ିବ। ଗୁପଚୁପ ଫୁପଚୁପ ସବୁ ବିକ୍ରି ବଟା ଚାଲିଛି। Sugar free. Sugar free. ଆଳୁ ତ ପଡ଼ିବ, ଆଉ ସୁଗାର ଫ୍ରି। ଗଡ଼ିଆ ଏପଟରୁ ପ୍ରାୟତଃ ମନ୍ଦିରର ସୁନ୍ଦର ଦୃଶ୍ୟ ଦେଖାହେଉଛି। ଗଡ଼ିଆର ଚତୁଃପାର୍ଶ୍ୱରେ ପ୍ରାୟତଃ ଦୋକାନ ବଜାର ପଡ଼ିଛି। କାବୁ, ଦହିବରା ଆଜି କ'ଣ ବିନା ପିଆଜ ରସୁଣ? ହଉ ହଉ।
ଶ୍ରୀଜୀଉଙ୍କ ନାମାଙ୍କିତ ରସିଦରେ ଆପଣଙ୍କ
ପବନ ବଢ଼ିଆ ଦଉଛି। ଯା, ପାଗ ଆଜି ବେଶୀ ଗରମ ନାହିଁ ମ। ଏପଟେ ଦିଅ।
ଭଲ କିନି ପକେଇକି।
ଭଲ କିନି ପକେଇବେ। କ'ଣ ସବୁ ଭଲ କିନି ପକେଇବେ?
ଦେଖିବେ ନା ନାଇଁ?
ହଁ, ଲଙ୍କାଗୁଣ୍ଡ, ଗୋଲମରିଚ, ବିଟ ଲୁଣ ଏଇସବୁ ପଡ଼ିବ ତ। ଆଉ ଭଲ କିନି ଆଉ କ'ଣ ପଡ଼ିବ?
ଟେଷ୍ଟ ଖାଇବା।
ଜିନିଷ ଟେଷ୍ଟ।
ହାଇଜେନିକ୍। ସପୋଜ ଇଏ ଏଠି ୟାଙ୍କ ବଜାର ଦୋକାନ ଅସୁଲପୁର।
କେଉଁଠି?
ଅସୁଲପୁର ତାଙ୍କ ଦୋକାନ।
ହଁ, ହଉ ହଉ, ସେ ଖାଇକି ଟେଷ୍ଟ କର। କାବୁ ଭାଇ, କ'ଣ ଦହି ଫହି ପଡ଼ିଛି? ଆଜି ତ ପିଆଜ ରସୁଣ ନାହିଁ।
ନା।
ଆଜି ଯେହେତୁ ପ୍ରଭୁଙ୍କର ଦିନ, ବିନା ପିଆଜ ରସୁଣରେ ଆଜି ଖାଅ। ବିନା ପିଆଜ ରସୁଣରେ ଭଲ ଲାଗୁଛି ତ?
ହଁ।
ହଁ ହଁ, ବଢ଼ିଆ ଥଣ୍ଡା ଲାଗୁଛି ଏଇଠି ନା? ଯେଉଁ ଚାକୁଣ୍ଡା ଗଛର ଛାଇ ସାଙ୍ଗକୁ ସୁଲସୁଲିଆ ପବନ। ଆସିଲା ବେଳେ କେତେ ଗରମ ହେଉଥିଲା ନା କି? ଯେଉଁ ପୋଖରୀଟା ରହୁନି, ସେଇ ଥଣ୍ଡା ପବନ ଆସୁଛି। ଆଉ ମଉସା ମୁଣ୍ଡ ଠିକ୍ ନା ନାହିଁ ମଉସା? ଆଜ୍ଞା, ଆଚ୍ଛା, 20 ଟଙ୍କା ପ୍ଲେଟ୍, ଭଲ ଅଛି।
ଆପଣ ଯେତିକି ଟଙ୍କାର ବାଣ ଫୁଟେଇବେ, ସେତିକି ଟଙ୍କା ଦିଅନ୍ତୁ, ଠାକୁରଙ୍କ ନାମାଙ୍କିତ ରସିଦ ଗ୍ରହଣ କରନ୍ତୁ। ଆମେ ଆମ ଦାୟିତ୍ୱରେ ସୁଦକ୍ଷ ବାଣୁଆ। ଆପଣମାନେ ଯଦି ମାନସିକ ବାଣ ଫୁଟିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆମର ଏଇ ବାଣ କାଉଣ୍ଟରରେ ଟଙ୍କା ଦେଇ ଠାକୁରଙ୍କ ନାମାଙ୍କିତ ରସିଦ ଗ୍ରହଣ କରନ୍ତୁ। ଆମେ ଆମ ଦାୟିତ୍ୱରେ ସୁଦକ୍ଷ ବାଣୁଆମାନଙ୍କ ସାହାଯ୍ୟରେ ବାଣ ଫୁଟେଇବୁ।
ଇଏ 20 ଲେଖା ନା କି? ଇଏ ଉପର 60। ମଟର ଫଟର ଖାଇବୁ? ହଁ, ଦହିବରା ପେଟ ହେଇଗଲା ନା? ଚୁଡ଼ି ଫୁଡ଼ି ଦୋକାନ। ଇଏ ଝିଅ ପିଲାମାନଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ତାଙ୍କ ଲଗେଇବା ସାମଗ୍ରୀ। କାବୁଆ, କ'ଣ ନେବୁ ଝିଅ ପାଇଁ?
ନା।
ହଁ, ଚାଲ। ଷ୍ଟଲ୍ ପଡ଼ିଛି ଅନେକ। ଆଉ ଦାଣ୍ଡ ଯାତ୍ରାରେ ଆହୁରି ଅଧିକ ଷ୍ଟଲ୍। ଇଏ ଲସି। ମୁଖା। କଣ ସେ ପକେଇଲେ ଆମ ପୁଅ ଭାଙ୍ଗିଦେବ ତାକୁ।
ଏଇ ଷ୍ଟଲ୍ ଲାଗିଛି ତା ଭିତରେ ନାଇଁ? କ'ଣ ଭାଇ, କ'ଣ ଦୋକାନ ନା କ'ଣ?
ଦୋକାନ ଲାଗିଛି ଆଉ।
ଆଜ୍ଞା?
ଦୋକାନ ଲାଗିଛି ଆଉ।
ଦୋକାନ ମାନେ କି ଦୋକାନ?
ଏଇ ଚାବିରିଂ ଦୋକାନ ଆଉ।
ଚାବିରିଂ।
ଆଉ ଓଳକଣା ଯାଇଥିଲ, କୁହୁଡ଼ିରେ ପିଲେଇକି ଆସିଥିଲ।
ପ୍ରବଳ କୁହୁଡ଼ି ସେତେବେଳେ।
ଭାଇ ଯାଇଥିଲେ ଓଳକଣା।
ଆଜ୍ଞା, ଆପଣଙ୍କର ଷ୍ଟଲ୍ କୋଉଠି ପଡ଼ିଥିଲା? କୋଉଠି?
ଭିତରେ ଥିଲା, ଉଦ୍ଧବ ମନ୍ଦିରରେ।
ଓ, ମନ୍ଦିର ପାଖରେ। ପ୍ରବଳ ଭିଡ଼। ଭିଡ଼ ଭିତରେ ଆମେ କ'ଣ ଆଉ ଖୋଜିକିରି ପାଇବୁ?
ତମେ ଇଟିଲି ଗରମ ବରା ଖାଇ।
ଆଜି ପଳେଇବ?
ହଁ, ଆଜି ପଳେଇବ।
ପୁଣି ଆସିବ ଦାଣ୍ଡ ଯାତ୍ରାରେ?
ନାଇଁ, ମୁଁ ମୋର ଏଠି ରହିବା କଥା ପୁରା 8 ଦିନ ଯାକ।
8 ଦିନ ଯାକ ଏଠି ରହିବ?
ମତେ ହେଲାନି, ବାଧ୍ୟ ହେଇକି ରହିଲି ଦିନିକିଆ ଆଉ। କାଲି ଯିବି ହଳଦିଆଗଡ଼ା।
ଚାବି କେତେ ଲେଖା କ'ଣ ରେଟ୍ ଅଛି?
ଚାବି 50 ଟଙ୍କା ବର୍ତ୍ତମାନ ଅଛି, କାଠ ଆଇଟମ୍ ଆଉ।
ପାଖ ଇଏ କାଠର ନା କ'ଣ କହୁଛ ଆଜ୍ଞା? କାଠର। ଭାଇନା, ଚାରିଟା ମଲେଇ ଦିଅ ହଲେଇ ହଲେଇ ନା କ'ଣ ମଲେଇ ଖାଇବ?
ଯାଇଥିଲେ ରାଜନଗର।
ହଁ, ଇଏ କେତେ? ହଁ, ସବୁ ଭିଡ଼ିଓ ଦେଖୁଛ। ଇଏ ମଲେଇ କେତେ ଲେଖା ଆପଣଙ୍କର? 10 ଟଙ୍କା ଲେଖା।
ଧନ।
ଲିଟିଲ ଧନ ଘରେ ଅଛନ୍ତି। ଦିଅ, ଚାରିଟା ଦିଅ। ଯାଅ, ସାଙ୍ଗମାନଙ୍କ ସହିତ ଭେଟ ହେଲେ ଟିକେ ଭାରି ଖୁସି ଲାଗେ। ଦର୍ଶନ ସରିଲାଣି ତ? ହଁ, ଆଉ ଭାଇ, କ'ଣ ବ୍ୟାଗ ଫ୍ୟାଗ କ'ଣ ଜିନିଷ କ'ଣ? ନଡ଼ିଆ ଭୋଗ। କା ଭାଇ, ଭଲ ହେଉଛି ତ ମଲେଇ? ହଁ, ସ୍କୁଲ ଦିନ କଥା ମନେ ପଡ଼ୁଛି କାବାର। ହଁ, ହାଟବାରି କାବୁଆର ଆଳୁ ପିଆଜ ବେପାର। ଆଉ ଭାଇନା, ସେ ନଡ଼ିଆ ଆଇସ୍କ୍ରିମ୍ ଗୋଟେ ଦେଲେ। କାବୁ ଭାଇ, ମଲେଇ ଖାଇଲ, ଗୋଟେ ନଡ଼ିଆ ଆଇସ୍କ୍ରିମ୍ ଖାଇଲ। ହଁ, ଇଏ କେତେ ଭାଇ? 5। ଆମର ଆଠଣାରୁ ଆସି 5 ଟଙ୍କାରେ ପହଞ୍ଚିଲାଣି ଆଉ ନା। ଏ ସ୍କୁଲ ବେଳେ ଆସୁଥିଲା ଯେଉଁ କାଗଜରେ ପଶି, ତାକୁ ଆମେ କ'ଣ କହୁ? ସ୍ପେଶାଲ। ସ୍ପେଶାଲ ନା କି? ଭାରି ଟେଷ୍ଟ ସେତେବେଳେ। ତାରେ ଗୁଜୁରାତି ଫୁଜୁରାତି ପଡ଼ୁଥିଲା ସବୁ ନାଇଁ କି? ଏବେ ସେ ସ୍ୱାଦଟା ମିଳୁନି। ଅନେକ ଖେଳନା ଜିନିଷ ଗୁଡ଼ା ପଡ଼ିଛି। ଏପଟେ ଚାଟ ଚାଉମିନ, ବୁଝିଲୁ କାବୁ? କପ୍ ପ୍ଲେଟ୍, ବିଭିନ୍ନ ପ୍ରକାର ଆସବାବ ଜିନିଷ ଗୁଡ଼ିକ ମିଳୁଛି। 6ଟା କପ୍କୁ 60 ଟଙ୍କା। ବୁଲାବୁଲି କରନ୍ତୁ ନାହିଁ। ଭଲ ଅଛି ଦେଖିନି ଗୁଡ଼ା 120, ତା ସେଟ୍ 120। ତାପରେ ରୋଷେଇ ପାଇଁ ଖଡ଼ିକା ଗୁଡ଼ା, ବଡ଼ ବଡ଼ ଖଡ଼ିକା ସବୁ, ଅଳଙ୍କାର, ଗହଣା, ହାର ଫାର ସବୁ ବିକ୍ରି ହେଉଛି। ଇଏ ଭୋଗ ଦୋକାନ। ଆମର ଠାକୁରଙ୍କର ଯାତ୍ରା ଆରମ୍ଭ ହେଇଯିବ କାଲିଠାରୁ। ଆଜି ମୁଖା ପୂଜା।
କାଲି ମୁଖା ଆରମ୍ଭ ହେଇଯିବ। ଆଜି ମୁଖା ପୂଜା ହେଉଛି, କାଲି ମୁଖା ସମସ୍ତେ ଗାଁ ଗାଁ ନେଇକି ମୁଖା ବୁଲିବେ।
ଆଚ୍ଛା।
ଆଉ
ହନୁମାନଙ୍କର ମୁଖା ପୂଜା ହେଇ ତାପରେ ମାନସିକ ଧାରୀ ମାନେ ଗାଁ ଗାଁ ବୁଲିବେ ଆଉ।
ବୁଲିବେ ଆଉ ଗାଁ ଗାଁ ବୁଲି ସାରିଲା ପରେ ତାପରେ 10 ଦିନ ଅରୁଆ ଖାଇବେ, ନିଷ୍ଠା ପରେ ରହିବେ।
ନିଷ୍ଠା ପରେ ରହିବେ।
ଗୋଟେ ଜାଗାରେ ଶୋଇବେ।
ତମେ ପୁରା ଏଇଖିଣା ପୁରା
ବିଛଣା ଅଲଗା, ବିଛଣା ଆମର।
ବିଛଣା ଅଲଗା। ଯାତ୍ରାରେ କ'ଣ ଭୂମିକା ଅଛି?
ଅସୁର ରଜା।
ରଜା, ରାବଣଙ୍କର ପକ୍ଷ।
ହଁ, ରାବଣ ପକ୍ଷ।
ମାନେ
ଧନୁମଗା ଦିନ ଆମେ ବାହାରିବୁ, ସୀତା ବିବାହ ଦିନ ଆମେ ବାହାରିବୁ। ଶିବ ବାହା ସୀତା ବିବାହ ଯାକେ।
ମାନେ ଅଭିନୟର ପ୍ରାକ୍ଟିସ ସବୁ ହେଇଗଲାଣି?
କିଛି କାହା ସାଙ୍ଗେ କଥାବାର୍ତ୍ତା କରିବୁନି। ଆଉ ବେଶ ହିସାବରେ କାହା ସାଙ୍ଗେ କଥାବାର୍ତ୍ତା ହବୁନି। ପାନ ଗୁଟକା କିଛି ଖାଇବା ନାହିଁ। ଆମ 10 ଦିନ ଅରୁଆ ଖାଇବୁ, 11 ଦିନ ଯାକ ଅରୁଆ। ଆଉ ଗୋଟେ ଜାଗାରେ ଶୋଇବୁ, କାହା ଇଏ ଥାଳିରେ ଖାଇବୁନି। ଏଇଟା ଆମର ତାରକାସୁର ବଧ ହୁଏ ଯୋଉଟା, ସେ ତାରକାର ପୁଅ ହୁଏ ଆମେ।
ଓ, ତାରକାସୁରର ପୁଅ।
ହଁ, ମାରିଚ।
ମାରିଚ।
ହଁ, ମାରିଚ।
ଆଚ୍ଛା, ବୁଦ୍ଧି ଭାଇ ପୁରା ବିଳମ୍ବରେ ଆସି ପହଞ୍ଚିଲେ। ଭାଉଜ ଫାଉଜ ପୁରା ଆସୁଛନ୍ତି। ତମ ଟ୍ରେନ୍ ବହୁତ ଲେଟ୍ରେ ଆଉଛି। ଆଉ ଗୋଟିଏ ଗାଡ଼ି, କାବୁଆ ଆସିବ, ବୁଦ୍ଧି ଆସିବ, ମୁଁ କାହାକୁ ବସେଇକିରି ଆଣିବି? ଏ ଗଣ୍ଠି ଆଇଛି, ଯାଅ ଦର୍ଶନ କରି। ତାଙ୍କୁ ଟିକେ ନେଇଗଲ ଦର୍ଶନ କରିବା। ଯାଅ, ଯା ଯା ଯା, ତମେ ଶୀଘ୍ର ଆସ। ଯା। ଆଉ ଆମର ଜଗନ୍ନାଥ ଭାଇ ରାବଣ ଭୂମିକାରେ ମାନେ ଅଭିନୟ କରନ୍ତି। ଯାହା ହଉ, ପ୍ରଭୁଙ୍କର ଲୀଳା ଖେଳା ଗୋଟେ ସେଇ ସମୟରେ ଗୋଟେ ଭିତରେ ଗୋଟେ କେମିତି ଆସୁଥିବ ଗୋଟେ ଭାବନା।
ଆସୁଛି।
ଆସେ ପୁରା ରାଜା ଭଳିଆ ସ୍ପିରିଟ୍ ଆସିବ।
ଠାକୁର ପୁରା ଲାଗିଲା ବାଗିଆ।
ଠାକୁର ଲାଗନ୍ତି।
ହଁ, ପୁରା ଲାଗିଲା ବାଗିଆ। ନହେଲେ ତ ଧଡ଼ା କାନ୍ଧେଇକି ନାଚିବା ନାଟ ଦବ ନା।
10 ଦିନ ଯାତ୍ରା ନାଇଁ?
10 ଦିନ ଯାତ୍ରା, ମୁଁ କିନ୍ତୁ 6 ଦିନ ବାହାରେ ଆଉ।
ଆପଣଙ୍କର ରୋଲ୍ 6 ଦିନ ଆଉ।
6 ଦିନ।
ମାନେ ସୀତା ଚୋରି ଠାରୁ ଆଉ।
ପୁରା ମଲା ଯାକେ, ମଲା ଯାକେ ମୋର
ଆଉ ଆସିବୁ ରେ ଦେଖିବା ପାଇଁ।
ମୁଁ
ବୁଦ୍ଧି ଭାଇ ଆସିଲ?
ନନା ମରା ହେଇଛି, ମାର।
ଦିଅ ନନା, ମାରି ଦିଅ ପୁରା।
ମାରିବି ନା ଆଜ୍ଞା, ଯାହାହେଲେ ଆପଣ ମୋ ଏରିଆ ଭିତରେ।
ଏ ନିଅ ଗଣ୍ଠି ଚୋବା ଆଇସ୍କ୍ରିମ୍।
ଚୁଚୁମୁ ଚୋବା ଯାହା କରୁଛୁ କର। ସେ ଖାଲି ଥଣ୍ଡା ପିଇବ, ଆଇସ୍କ୍ରିମ୍ ଖାଇବ, ଆଉ କ'ଣ କି ତାର? ଚୁଚୁମି ପକା, ଚୁଚୁମି ପକା। ଯାହା ବଡ଼ ପର୍ବ ଆରମ୍ଭ ହେଇଗଲା ପ୍ରଭୁଙ୍କର। ଆଉ କୋଉଟା ନବ? ଡୋଜର ବହୁତ ଅଛି। ହୁଇସିଲ ନବୁ ନା ଏଇଆକୁ ନଉନି? ଏଇଟା ଏଇ ମୁଁ ଧନ ପାଇଁ ନେଇଛି। ହଁ, ଦୁଇଟା ଆଣିଛି। ବାବା, ଲସି ଟିକେ ପିଇବା ପୁଣି। ଖାଲି ଥଣ୍ଡାରେ ଚାଲୁ ଆଜି ନା କ'ଣ?
ମୁଁ ଟିକେ ୱାଶ କରିଦିଅ।
ଖାଲି ଥଣ୍ଡାରେ ଚାଲୁ ନା। ବହୁ ଡେରି କରିଦେଲ ତମେ, ଆମେ ବାହାରି ପଳେଇ ଯାଇଥାନ୍ତୁ। ହଁ, ତାଙ୍କର ନାଇଁ, ବଙ୍କା ନୁହଁ, ତାଙ୍କର ପ୍ଲେନ୍ ନୁହଁ। ହଁ, ପିଅ ପିଅ ପିଅ। ଆମର ଟିକେ ପ୍ଲେନ୍, ସେ ନଡ଼ିଆ ଫଡ଼ିଆ। କାବୁଆ ତମର ଆଉଛି। କାବୁଆର ଆଖି କ'ଣ କ୍ୟାମେରା ନା କ'ଣ? ହଁ, ଖା ଖା ଖା। କ'ଣ ଲାଗିବ ଆଉ ଆଇସ୍କ୍ରିମ୍? ହଁ ବୁଦ୍ଧି ଭାଇ, ମୋର କାମ ଅନେକ ଅଛି, ମୁଁ ଯାଉଛି। ତମେ ତମର ମ୍ୟାଡ଼ାମକୁ ବୁଲେଇ ବାଲେଇ ଆଉ ନବ ଆଉ।
ହଁ, ରିବନ କିଣିବେ।
ହଁ।
କିଣି ଦେଇନି।
ହଁ, ଯା କାବୁ, ଖାଅ ପାଣିପୁରୀ।
ଆଉ ତ କିଛି ନାହିଁ ଦୁନିଆରେ ହେଲା।
ଦୁନିଆରେ ଆଉ କ'ଣ, ଏଇ ହସ ଖୁସି ଟିକେ ଆଉ।
ହସ ଖୁସି ଏତିକି ବାସ୍। ଆପଣଙ୍କ ଚ୍ୟାନେଲଟା ମୋ ପାଖରେ ବୋଧେ ପ୍ରାୟ ଟାଇମ୍ ବୋଧେ, ଆଉ କିଛି ନାହିଁ ହେଲା। କେବଳ ଆପଣଙ୍କ ଚ୍ୟାନେଲ ପୁରା।
ଦୁନିଆରେ ଆଉ କ'ଣ ଅଛି? ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ମାନସିକ ଶାନ୍ତି ଦରକାର। ସାଙ୍ଗସାଥିଙ୍କ ସହିତ ଟିକେ ବୁଲାବୁଲି କରିବା, ସମସ୍ତଙ୍କ ସହିତ ଟିକେ ହସ ଖୁସି କଲେ।
ବହୁତ ଦିନ ପରେ ଆପଣଙ୍କ ସାକ୍ଷାତ, ବିଶ୍ୱାସ କରିବେନି, ଇଏ ପିଲାମାନେ ହେଲା। ଏମାନେ ସମସ୍ତେ, ବାବା ସେଇ ଚ୍ୟାନେଲ କ'ଣ? ମୁଁ କହିଲି ମତେ ସେଇଟା ଆଟିନି, ଏବେ ଦେଖୁନାହାନ୍ତି ବାହାରିବ ସାଙ୍ଗେ ସାଙ୍ଗେ। ପିଲାମାନେ, ଇଏ ମୋ ବଡ଼ ପୁଅ।
ବଡ଼ ପୁଅ।
ହଁ, ଇଏ ବଡ଼। ଇଏ ମଝିଆ।
କେତେ ପୁଅ କି?
ତିନି।
ତିନି ଜଣ। ତିନି ଜଣଙ୍କୁ ନେଇକିରି ଆସିଛନ୍ତି?
ନାଇଁ, ଇଏ ଦୁଇ ଜଣ ଅଛନ୍ତି। ଇଏ ମଝିଆ, ଇଏ ବଡ଼। ସାନଟା ତ ଘରେ ଅଛି, ଆସିଥିଲା ଜଷ୍ଟ ବୁଲିକିରି ପଳେଇଗଲା। ମୁଁ ଆପଣଙ୍କୁ ଦେଖିଲି, ମୁଁ କହିଲି ଆରେ ଯାହା ହଉ, ଖୋଜୁ ଖୋଜୁ ପ୍ରତ୍ୟେକ ମୋମେଣ୍ଟରେ।
ହଁ ହଁ ବହୁତ ପିଲା ଦେଖାହେଲେଣି, ବହୁତ ବି।
ଆକ୍ଚୁଆଲି ଭଲ ଜିନିଷଟା କ'ଣ ଆପଣଙ୍କର ପୁରା ଯୋଉଠି ଭଲ ମନ୍ଦ ଜିନିଷଟା ହେଲା ଆମ ଏରିଆ ଭିତରେ, ଲୋକାଲ ଏରିଆ ଭିତରେ, ଏଇଟାକୁ ଆପଣ ବଜାୟ ରଖିଛନ୍ତି। ଆଚ୍ଛା, ଏ ବଡ଼ ଜିନିଷ ଆଉ ବୋଧେ କିଛି ନାହିଁ।
ଆଜ୍ଞା, ଧନ୍ୟବାଦ। ଭୋଗ ଖିଆ ହଉଛି ନା କ'ଣ?
ଆଜ୍ଞା।
ବିଛଣା କେତେ? ଝାଡ଼ୁ?
ଝାଡ଼ୁ 25।
କୁଲା?
କୁଲା 80, 100।
80, 100। ସେଗୁଡ଼ା ଯୋଉ ଚାଲୁଣି?
250।
250। ଝାଡ଼ୁ ଦୁଇଟା କାବୁ ନେବା? ଦୁଇଟା ଦେଖିଲ ଭଲ ଝାଡ଼ୁ।
ବାନ୍ଧି ବୁନ୍ଧି ସାଇଜ୍ କରି।
ହଁ, ସାଇଜ୍ କରିଦିଅ।
କଷ୍ଟମର ବା।
ମଉସା, ଇଏ କେତେ ଲେଖା? ମଉସା, କେତେ ଲେଖା? ଆକୁ କ'ଣ କହନ୍ତି? ଆ ନାଁ କ'ଣ? 5 ଟଙ୍କା। ଆକୁ ନିଜେ ବନେଇଛନ୍ତି? କାବୁଆ, ନଚେଲୁ ଟିକେ। ହଁ, ବଢ଼ିଆ ହେଇଛି। ମଉସାଙ୍କ ଠାରୁ କିଣିବେ ଆଉ। ହଁ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି କାବୁଆ। ହଁ, ବଢ଼ିଆ ହେଉଛି। ଚାରିଟା ଦିଅ, ଚାରିଟା ଦିଅ ମଉସା, ଚାରିଟା। କେତେ ଆଜି ଆଣିଥିଲେ? 100 ଖଣ୍ଡେ ଆଣିଥିଲେ, ସଇଲାଣି। ଏସବୁ ମଉସା ଧୂପକାଠି ଖୋଳରେ ସବୁ କରିଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର। ନଚା ଟିକେ। ହଁ, ବଢ଼ିଆ ହେଉଛି। ଯା, ବହୁ ପରିଶ୍ରମ କରି ମଉସା କାଟି କୁଟି କରିଛନ୍ତି ଆଉ ଚିତ୍ର ଫିତ୍ର ଆଙ୍କିଛନ୍ତି। ଚିତ୍ର କି ଆପଣ କରିଛନ୍ତି ନା ପିଲା? ଯା, କହିପାରୁନାହାନ୍ତି ନାଇଁ କି? ଭଲ, ଯାଉ, ମଉସାଙ୍କ ଠାରୁ ନେବା ହେଲା, ଯା ତାଙ୍କର ବିକ୍ରି ହେଇଯାଉ। ବାବୁଆ, ଧର, ଚାରିଟା ଧର।
ଜୀବନ ଜୀବିକା ପାଇଁ ସମସ୍ତେ ସଂଘର୍ଷରତ। ମଉସା ବୋଧେ ଭଲ ଭାବରେ କଥା କହିପାରନ୍ତି ନାହିଁ, କିନ୍ତୁ ତାଙ୍କର ପରିଶ୍ରମ ରହିଛି। ସୁନ୍ଦର ସୁନ୍ଦର ଜିନିଷ ଆଣି ସେ ବିକ୍ରି ବଟା କରୁଛନ୍ତି, ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛନ୍ତି।
ବହୁତ ଭଲ ଲାଗିଲା ଅସୁରେଶ୍ୱରର ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ମନ୍ଦିର ଏବଂ ପ୍ରଭୁଙ୍କୁ ଦର୍ଶନ କରି। ପୁଣି ସମୟ ସୁବିଧା ହେଲେ ଦାଣ୍ଡ ଯାତ୍ରାକୁ ବୁଲିବାକୁ ଆସିବା। ହେନେ ହଉଛି। ହାତରେ ହାତରେ ଏମିତି ଏମିତି କଲୁ, ଏଇଠି ଫୁଟାରେ, ସେଥିରେ ଫୁଟାରେ ହାତରେ ଏମିତି ଏମିତି କରୁନୁ। ଭଲ ହେଉଛି।
ହଁ, ତାକୁ ନଚେଇବୁ। ହେଇ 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 ହେଇ, ଏମିତି ସେ ନାଚୁଛି। ହଁ, ସେ ଗୋଟେ ମଉସା ଜଣେ କରିଛନ୍ତି।
କେତେ ଟଙ୍କା ଲେଖା?
5 ଟଙ୍କା। ହେଇ ହେଇ, ହଁ, ବଜା ବଜା ବଜା, ହାତ ବଜା, ଏଇଠି ଫୁଙ୍କି ବଜା। ହୁଁ।
ନା ସେ ସତ୍ୟ ଯୁଗ ଅଛି, ନା ଦ୍ୱାପର ଯୁଗ ଅଛି, ନା ତ୍ରେତୟା ଯୁଗ ଅଛି। ବର୍ତ୍ତମାନ କଳି ଯୁଗ। ନା ସେ ରାମ ରାଜ୍ୟ ରହିଛି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଆଗେଇ ଚାଲିଛନ୍ତି। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ରାମଙ୍କର ଉପାସନା ସମସ୍ତେ କରନ୍ତୁ।